ସ୍କୁଲକୁ ବସ୍ତାନି ନେବେନି ଛାତ୍ରଛାତ୍ରୀ। ପ୍ରତି ଶନିବାର ହେବ ନୋ ବ୍ୟାଗ୍ ଡେ। ସପ୍ତାହରେ ଗୋଟିଏ ଦିନ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ବୋହିବାରୁ ମିଳିବ ଫୁର୍ସତ। ପାଠ ବଦଳରେ ସ୍କୁଲରେ ମିଳିବ ଷାଠର ଜ୍ଞାନ। ଏଥିପାଇଁ ଆଜିଠୁ ଗଞ୍ଜାମରେ ଆରମ୍ଭ ହୋଇଛି ନୋ ସ୍କୁଲ ବ୍ୟାଗ୍ ଡେ। ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଏହି ପ୍ରୟାସ କରାଯାଇଛି। ଶନିବାର ପାଠପଢ଼ା ବ୍ୟତୀତ ପିଲାମାନଙ୍କୁ ଯୋଗ ଶିକ୍ଷା, ସଫେଇ ଓ ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ ନେଇ ସଚେତନତା କରାଯିବ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର କିଛି ସ୍କୁଲରେ ଏହା ଆରମ୍ଭ କରାଯାଇଛି। ପରେ ସବୁ ବିଦ୍ୟାଳୟରେ ଏହାକୁ ପାଳନ କରାଯିବ। ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ସାଧାରଣରେ ପ୍ରଶଂସା କରାଯାଇଛି।
ଦେଖନ୍ତୁ, ପ୍ରତିଦିନ ଯେତେବେଳେ ଆମେ ସ୍କୁଲକୁ ଆସୁଥିଲୁ, ବ୍ୟାଗରେ ଗୋଟେ ଓଜନ ବସ୍ତାନି ଧରି ଆସିବାକୁ ପଡ଼ୁଥିଲା। ସ୍କୁଲରେ କେବଳ ପାଠ ହିଁ ପଢ଼ାଯାଉଥିଲା। ଘରକୁ ଗଲେ ମଧ୍ୟ ପାଠ ପାଠ ଭିତରେ ଆମେ ବାନ୍ଧି ରହୁଥିଲୁ। କିନ୍ତୁ ଯେତେବେଳେ ଆମ ସାର୍ କାଲି କହିଲେ କି ନୋ ବ୍ୟାଗ୍ ଡେ ଶନିବାର ଦିନ ଅଛି, ବ୍ୟାଗ୍ ନ ନେଇ ଆସିବ, ଆମକୁ ବହୁତ ଖୁସି ଲାଗିଲା। ତେଣୁ ସାର୍ କହିଲେ, ବ୍ୟାଗ୍ ନ ନେଇ ଆସିଲେ ମଧ୍ୟ ଏଠାରେ ବିଭିନ୍ନ ପ୍ରକାର ଶୈକ୍ଷିକ ଶିକ୍ଷା, ନୈତିକ ଶିକ୍ଷା ଉପରେ ତୁମକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯିବ ଏବଂ ଯେଉଁ ଆମର ସ୍ୱଚ୍ଛ ପରିମଳତା ରହିଛି, ତା ଉପରେ ମଧ୍ୟ କାର୍ଯ୍ୟକ୍ରମ କରି ସଚେତନ କରାଯିବ।
ନାଇଁ, ନୋ ବ୍ୟାଗ୍ ସ୍କୁଲରେ ଆକ୍ଚୁଆଲି ଫାଷ୍ଟ ଫେଜ୍ରେ ଆମେ 1 ଟୁ 5 ଆମର ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଇଛି। ପ୍ରତ୍ୟେକ ବ୍ଲକରେ ଏବେ ଆମେ ଟାର୍ଗେଟ୍ ନେଇଛୁ ପ୍ରାୟ 20 ସ୍କୁଲ, ଯେଉଁଟା ସିଲେକ୍ଟେଡ଼ ସ୍କୁଲ ଆମର ବିଓ ମାନେ ବାଛିଛନ୍ତି ଅନ୍ the basis ଯେ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି ଏବଂ ରିସୋର୍ସଫୁଲ୍ ଟିଚର ଅଛନ୍ତି, ସେଇଠି ଆଗ ଷ୍ଟାର୍ଟ କରିବା। ଏଥିରେ ଗୁଡ଼ାଏ ଆକ୍ଟିଭିଟି ଆମର ରଖାହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ଯେଉଁ ଭ୍ୟାଲ୍ୟୁ ଏଜୁକେସନ୍ କଥା ଅଛି, ପ୍ଲସ୍ ଆୱାରନେସ୍ ଡିଫରେଣ୍ଟ ଇଏ, ପ୍ଲସ୍ ଏନ୍ଜୟ କରିବେ। ଆଜି ଦିନଟା ବିନା ବ୍ୟାଗ୍ରେ ଆସିବେ ସ୍କୁଲକୁ।
ଜିଲ୍ଲାର ସାର୍, ଏହା ଏକ ଅଭିନବ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ତରଫରୁ, ଆମର ଜିଲ୍ଲାପାଳଙ୍କ ତରଫରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। କାରଣ ସପ୍ତାହର 6 ଦିନ ସାରା, 5 ଦିନ ସାରା ଆମର ଯେଉଁ ପିଲାମାନେ ସାପ୍ତାହିକ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ବିଶେଷ କରିକି ଶିକ୍ଷଣ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ତେଣୁ ତାଙ୍କର ଶିକ୍ଷଣ ସହ ସହ ଶିକ୍ଷଣ କାର୍ଯ୍ୟର ଆଉ ଏକ ଦିଗ ରହିଛି, ଯାହାକୁ ସରକାର ଉପଲବ୍ଧି କରି ଏଭଳି ଏକ ଯୋଜନା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ମାନସ ବିଷୋୟୀ। ମାନସ, ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି, ନୋ ସ୍କୁଲ ବ୍ୟାଗ୍ ଡେ, ଶନିବାରକୁ ନୋ ସ୍କୁଲ ବ୍ୟାଗ୍ ଡେ ଭାବରେ ପାଳନ କରାଯାଉଛି, ପ୍ରକୃତରେ ଏହାର ଆଭିମୁଖ୍ୟ କ'ଣ ଏବଂ ଏଇ ନୋ ସ୍କୁଲ ବ୍ୟାଗ୍ ଡେକୁ କେତେ ଦୂର ଏନ୍ଜୟ କରୁଛନ୍ତି ଛାତ୍ରଛାତ୍ରୀ?
ହଁ, ଦେଖନ୍ତୁ ଏଲିନା, ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ, ଯିଏକି ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ଗୋଟେ ଅଭିନବ ପ୍ରୟାସ କରାଯାଇଛି ଯେ ଶନିବାର ଦିନ ବିଦ୍ୟାଳୟକୁ ବ୍ୟାଗ ନ ନେଇ ଛାତ୍ରଛାତ୍ରୀ ମାନେ, ଯୋଉ ପିଲାମାନେ ଯିବେ ସ୍କୁଲକୁ ଏବଂ ସେଠାରେ ବିଭିନ୍ନ ପ୍ରକାର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ପିଲାମାନେ ବ୍ୟାଗ ନ ନେଇ ସ୍କୁଲରେ ଚିତ୍ରାଙ୍କନ ପ୍ରତିଯୋଗିତା, ବକ୍ତୃତା, ଡ୍ରଇଂ, ବିଭିନ୍ନ ପ୍ରକାର ଶାରୀରିକ କୌଶଳ ଏବଂ ଯାହାର ଅନ୍ତର୍ନିହିତ ପ୍ରତିଭାମାନ ଅଛି ଯୋଉ ଛାତ୍ରଛାତ୍ରୀ ମାନଙ୍କ, ସେମାନେ ସେଟା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବେ ଏବଂ ଲାଇବ୍ରେରୀରେ ବହି ପଢିବେ, ଗପ ପଢିବେ ଇତ୍ୟାଦି ସବୁ କରାଯାଇଛି। ଯେହେତୁ ଆଜି ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବିଦ୍ୟାଳୟର ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି, ଦେଖିବାକୁ ମିଳିଛି ଯେ ଶିକ୍ଷକ ଶିକ୍ଷୟିତ୍ରୀଠୁ ଆରମ୍ଭ କରି ଯୋଉମାନେ ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ସମସ୍ତେ କିଏ ବିଦ୍ୟାଳୟ ଗୁଡ଼ିକରେ କିଏ ଝୋଟି ପକଉଛନ୍ତି ତ କିଏ କୋଉ ପିଲା ଚିତ୍ରାଙ୍କନ କରୁଛି, କିଏ ଲାଇବ୍ରେରୀରେ ବସି ପଢୁଛି, ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଯେହେତୁ ଏଭଳି ଏକ ଜିଲ୍ଲା ପ୍ରଶାସନ ପ୍ରୟାସକୁ ସମସ୍ତ ମହଲରେ ସ୍ୱାଗତ କରାଯାଇଛି। ଏଲିନା।
ନିହାତି ଭାବେ ମାନସ, ଯେଭଳି କହୁଛନ୍ତି ଯେ ସମସ୍ତେ ୟାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ଯେଉଁମାନେ ବ୍ୟସ୍ତବହୁଳ ଜୀବନ ଭିତରେ କମ୍ପିଟିସନରେ ଦୌଡ଼ିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ଏ ଦୌଡ଼ରେ ଅଭିଭାବକମାନେ ମଧ୍ୟ ସାମିଲ ଅଛନ୍ତି, ସବୁଦିନ ଭାରି ଭରକମ ବ୍ୟାଗ୍ ବୋହିକି ନିଅନ୍ତି, ବର୍ତ୍ତମାନ ଯେହେତୁ ତାଙ୍କୁ ଟିକେ ରିଲାକ୍ସ ମିଳିଛି, ସେମାନେ କେତେ ଦୂର ଏନ୍ଜୟ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ଏନେଇ ଅଭିଭାବକମାନେ ସେମାନେ ମଧ୍ୟ କ'ଣ ପ୍ରତିକ୍ରିୟା ଦେଉଛନ୍ତି ମାନସ?
ନିଶ୍ଚିତ ଭାବେ ଦେଖନ୍ତୁ, ଶନିବାର ଯେହେତୁ ସକାଳୁଆ ସ୍କୁଲ ରହିଥିଲା, ଅଧିକାଂଶ ପିଲା ଉଠିକି ସ୍କୁଲ ମଧ୍ୟ ଯିବାକୁ ନାରାଜ ହଉଥିଲେ। ଯାହା ଆମେ ପ୍ରତିକ୍ରିୟା ନଉଥିଲୁ ଯେ ବିଦ୍ୟାଳୟ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ହଉ କିମ୍ବା ଅଭିଭାବକ ମାନଙ୍କୁ, ଯେ ସେମାନେ କହୁଥିଲେ ସକାଳୁଆ ସ୍କୁଲରେ ଉପସ୍ଥାନ ମଧ୍ୟ କମ ରହୁଥିଲା। ବର୍ତ୍ତମାନ ଯେହେତୁ ଗୋଟେ ପ୍ରୟାସ କରାଯାଇଛି ଯେ ବିନା ସ୍କୁଲ ବ୍ୟାଗରେ ଶନିବାର ଦିନ ପିଲା ସ୍କୁଲକୁ ଯିବେ, ଏଥିପାଇଁ ପିଲାମାନଙ୍କ ମଧ୍ୟରେ ଆଗ୍ରହ ଦେଖାଯାଇଛି ଏବଂ ଉପସ୍ଥାନ ମଧ୍ୟ ଆଜି ବଢିଥିବା ସୂଚନା ମିଳିଛି। ଯେହେତୁ ଅଭିଭାବକ ମାନେ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି।
ଶନିବାରକୁ ନୋ ସ୍କୁଲ ବ୍ୟାଗ୍ ଡେ ଭାବରେ ପାଳନ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ କିଛି ଜିଲ୍ଲାରେ ଏହା, କିଛି ବିଦ୍ୟାଳୟରେ ଏହା କାର୍ଯ୍ୟକାରୀ ହୋଇଛି ଏବଂ ଆଗକୁ ସବୁ ବିଦ୍ୟାଳୟରେ ଗଞ୍ଜାମ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯିବ। ଶନିବାର ଦିନ ପିଲାମାନେ ସ୍କୁଲ ବ୍ୟାଗ୍ ନ ନେଇ ସ୍କୁଲକୁ ଯିବେ ଏବଂ ଅନ୍ୟାନ୍ୟ ନୈତିକ ଶିକ୍ଷା ସେମାନେ ତାକୁ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସୂଚନା ପାଇଁ।